ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଇନ୍ଦିରା ଆବାସ ଯୋଜନା କେବଳ କାଗଜପତ୍ରରେ ଦର୍ଶାଯାଇ ଇନ୍ଦିରା ଆବାସ ଯୋଜନା ବିଭାଗର କିଛି କର୍ମଚାରୀ ମାଲାମାଲ, ଅନ୍ଧାରରେ ନୂଆଗାଁ ବିଡିଓ। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ କୋକେରାମ ପଞ୍ଚାୟତର 7 ବର୍ଷ ତଳେ ଶିବନାରାୟଣ ସାହୁଙ୍କୁ ଇନ୍ଦିରା ଆବାସ ମିଳିଥିବା ଆଦେଶ ଓ ଘର ନିର୍ମାଣ ପରେ ଟଙ୍କା ମଧ୍ୟ ଉଠାଣ ହୋଇସାରିଛି। ଯଦି ଫସଲ ଜଗୁଥିବା ବାଡ଼ ଫସଲ ଖାଇଯାଏ, ତେବେ ଗୁହାରି କରିବ କାହାକୁ? ଏହିଭଳି ଠକାମିର ଶିକାର ହୋଇଥିବା କୋକେରାମ ଗ୍ରାମର ମରୱାରୀ ସାହୁ ବଡ଼ ଭାଇ ଶିବନାରାୟଣ ସାହୁଙ୍କ ଇନ୍ଦିରା ଆବାସ ବିଷୟ ଲିଖିତ ଜଣାଇବା ପରେ ଜଣାପଡ଼ିଛି, ଇନ୍ଦିରା ଆବାସ ବିଭାଗର କିଛି କର୍ମଚାରୀ ବ୍ଲକ ଅଧିକାରୀଙ୍କୁ ଅନ୍ଧାରରେ ରଖି ଟଙ୍କା ଚଳୁ କରୁଛନ୍ତି। ଏ ବିଷୟରେ ବିଡିଓଙ୍କୁ ପଚାରିବା ପରେ ବିଡିଓ ଶ୍ରୀଯୁକ୍ତ ଦାସ ଏହା ଉପରେ ଅତିଶୀଘ୍ର ତଦନ୍ତ କରିବେ ବୋଲି ଜଣାଇଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀମାନେ କହୁଛନ୍ତି, ଏ ବିଷୟରେ ଭିଜିଲାନ୍ସ ତଦନ୍ତ କଲେ ଆହୁରି ଭିତିରି ତଥ୍ୟ ଜଣାପଡ଼ିବ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ବସନ୍ତ କୁମାର ଜେନା, ଶାସକ ପ୍ରଶାସକ।
ମୋର ନାମ ମାଡ଼ୱାରୀ ସାହୁ, ଗ୍ରାମ କରଞ୍ଜିଆ, ପୋଷ୍ଟ କୋକେରେମା, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଥାନା ହାତୀବାଡ଼ି, ଓଡ଼ିଶାର ନିବାସୀ ଅଟେ। ମୋର ଭାଇର ନାମ ଶ୍ରୀ ଶିବନାରାୟଣ ସାହୁ, ପିତା ଶୁକ୍ରା ସାହୁ, ପୋଷ୍ଟ କୋକେରେମା, ଡିଷ୍ଟ୍ରିକ୍ଟ।
ଠିକ ଅଛି, ଆପଣ କ'ଣ ପାଇଁ ଆଜି ଆସିଛନ୍ତି ବ୍ଲକ ଅଫିସ ଯେଉଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୁଁ ଆଜି ଗୋଟେ ଅଭିଯୋଗ କରିବା ପାଇଁ ଆସିଥିଲି। ମୋର ଭାଇର ନାଁରେ ଇନ୍ଦିରାବାସ ଘର ଆସିଥିଲା, ଆଜିକୁ ଗତ 7 ବର୍ଷ ହେଇଗଲା, ଆଉ ଘର ହେଇନାହିଁ। ଆଉ ମୁଁ ଅଭିଯୋଗ କରିଥିଲି, ଆଉ ବ୍ଲକର 4-5 ଜଣ ଅଫିସର ମାନେ ଯାଇକି ଚେକିଂ କରିଲେ କି ସେଠି ଘର ହେଇନାହିଁ, କିନ୍ତୁ ପଇସା ଉଠା ହେଇଯାଇଛି।
କେତେ ଟଙ୍କା ଉଠିଛି?
ଲକ୍ଷେ ଟଙ୍କା ଉଠିଯାଇଛି। ଆଉ ଯେଉଁ ସମୟରେ ଜିଓ ଟ୍ୟାଗିଂ କରିକି ଲୋକେସନ୍ କଲେ, ଅଲଗା ଜାଗାରେ ଘର ଦେଖାଗଲା। ସେ ଆମର କୋକେରେମା ପଞ୍ଚାୟତର ପିଉନ ଶ୍ରୀ ବୁଧରାମ ସାହୁ, ପିତା ବୈଶାଖ ସାହୁ, ତାଙ୍କର ଘରରେ ଜଏଣ୍ଟ ହେଇକି ଦେଖାଯାଉଛି। ଆଉ ତାକୁ ଅଫିସର ଆଜ୍ଞା ମାନେ ପଚାରିଲେ କି ତମେ ପଇସା ଉଠେଇଛ କି? ତ ମୁଁ ପଇସା ଉଠାଇଛି ବୋଲି ସେ କହିଲା। ଆଉ ମୋର ଭାଇକୁ କହିଲେ, ପଚାରିଲେ କି ତମର ଘର ହେଇଛି କି? ମୋର ଭାଇ କହିଲା ମୋର ଘର ହେଇନାହିଁ। ଏଇ ଟାଇପ୍ର ଫର୍ଜରୀ କରିକି ପଇସା ଉଠା ହେଇଛି ଆଉ ବେନିଫିସିଆରୀକୁ ଘର ମିଳିନାହିଁ। ମୋର ଭାଇ ବହୁତ ଅସୁବିଧାରେ ଅଛି। ଆଉ ଏଇ ଅଭିଯୋଗକୁ ଆଜି 26 ତାରିଖ ଦିନ ଆସି ନୂଆଗାଁ ବ୍ଲକରେ ଅଭିଯୋଗ କରିଛି।
ଗୋଟେ ଅଗଷ୍ଟ 26?
ଅଗଷ୍ଟ 26।
ନା ଜୁଲାଇ 26?
ଅଗଷ୍ଟ 26ରେ ଅଭିଯୋଗ କରିଛି ନୂଆଗାଁ ବ୍ଲକରେ।
ଆପଣ ବର୍ତ୍ତମାନ କ'ଣ ଚାହାନ୍ତି?
ମୁଁ ଏବେ ଚାହୁଁଛି ମୋର ଭାଇର ନ୍ୟାୟ ହେଇଯାଉ ଆଉ ତାକୁ ନ୍ୟାୟ ମିଳୁ କହିକି ଆଶା କରି ମୁଁ ଆଜି ଆମର ବ୍ଲକରେ ପହଞ୍ଚିଛି।
ଆଜି ଆପଣ ଯାଇଥିଲେ, ବିଡ଼ିଓଙ୍କ ସାଥିରେ ସାକ୍ଷାତ କରିଥିଲେ, ବିଡ଼ିଓ କ'ଣ କହିଲେ ଆପଣଙ୍କୁ?
ବିଡ଼ିଓ କହିଲା ତମେ ଆପ୍ଲିକେସନ୍ ଅଭିଯୋଗଟା ଛାଡ଼ିଦିଅ, ଆଉ ମୋତେ ରିସିପ୍ଟ ବି ଦେଲା। ଆଉ ସେ କହିଲା ଠିକ୍ ଅଛି, 2-4 ଦିନ ଭିତରେ ଫିର୍ ଇନକ୍ୱାରି ଯିବେ ଆଉ କେସ୍ଟା ଦେଖିବେ କହିକି କହିଲା ମୋତେ। ଆଉ ମୁଁ ବାହାରିଲି। ମୋ ଭାଇର ଏଇ ସବୁ ଘଟଣାଟା ବହୁତ ଅସୁବିଧା ଅଛି, ତାଙ୍କର ଘର ନାହିଁ। ତାଙ୍କର ଘରଟା ଯେମିତି କରି କରାଯାଉ। ଆଉ ଏଇ ଟାଇପ୍ର ଆମର କୋକେରାମ ପଞ୍ଚାୟତରେ ଦୁର୍ନୀତି କରାହେଉଛି ଆଉ।
ଠିକ୍ ଅଛି।
ମୋ ନାଁ ଜ୍ୟୋତି ବିକାଶ ଦାସ, ବିଡ଼ିଓ ନୂଆ ଗ୍ରାମରେ ଗୋଟେ ଅଭିଯୋଗ ଆସିଛି।
ଆଜ୍ଞା।
ତ ଜଣେ ଶିବନାରାୟଣ ସାହୁଙ୍କ ନାଁରେ କ'ଣ ଘର ସାଙ୍କସନ୍ ହେଇଥିଲା, କିନ୍ତୁ ସେ ଘରଟା ଅନ୍ୟ ଜଣଙ୍କ ଜମିରେ ହେଇଛି ବୋଲି କହୁଛନ୍ତି। ତ ସେଟାକୁ ଆମର ଇନକ୍ୱାରି ଟିମ୍ ବି ଫର୍ମେସନ୍ କରାହେଇଛି, ସେମାନେ ଯାଇଥିଲେ। ତ ଆମେ ଏବେ କ୍ରସ୍ ଚେକ୍ କରୁଛୁ ଯେ ସେ ଜମିଟା ଆକ୍ଚୁଆଲି ବର୍ତ୍ତମାନ କାହା ନାଁରେ ଅଛି। ଯଦି ସେ ବେନିଫିସିଆରୀ ନାଁରେ ଜମି ଥିବ, ତାହେଲେ କିଛି ଅସୁବିଧା ନାହିଁ। ବାକି ସେ ଜମିଟା କାହାର, ଯଦି ଆକ୍ଚୁଆଲି ଜଣେ ଯିଏ ବେନିଫିସିଆରୀ ପଇସା ପାଇଛନ୍ତି ଆଉ ସେ ଜମି ମାନେ ତାଙ୍କ ଜମିରେ ସେ ଘର ହେଇନଥିବ, ତାହେଲେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।